କାହିଁକି କାନ୍ଦିଥାଅ ସେ ମଣିଷକୁ ହଜେଇ, ଯାହାକୁ କିଛି ଫରକ ପଡ଼ିନଥାଏ? ତମେ ତା ସହିତ ଥାଅ କିମ୍ବା ନଥାଅ, ତାକୁ କିଛି ବି ଫରକ ପଡ଼ିନଥାଏ ଏହି କଥାରୁ। ବହୁତ ମହଙ୍ଗା ପଡ଼ିଲା କିଛି ଶସ୍ତା ଲୋକଙ୍କ ଉପରେ ଭରସା କରିକି। ଜୀବନ ବହୁତ କାନ୍ଦିଲା ସେତେବେଳେ। ଆଖିରେ ଲୁଚିଥିବା କଷ୍ଟ କହିଦିଏ, ହୃଦୟ ନାହିଁ, ଭରସା ଉଠିଗଲା। ସମୟ ଠାରୁ ଟିକିଏ ପଚାରିକି କହିବ, କଣ ସତରେ ଏହି ଭାଙ୍ଗିଥିବା ଜାଗା ଆଉ କିଏ ଯୋଡ଼ି ପାରିବ? ଯଦି ତମକୁ ବି ବଞ୍ଚିବାର ଅଛି ଏହି ଦୁନିଆରେ, ତ ତମକୁ ବି ସ୍ୱାର୍ଥପର ହେବାକୁ ପଡ଼ିବ। କାହିଁକି ନା ଭଲ ଲୋକ ହୋଇକି ରହିଲେ ସମସ୍ତଙ୍କ ଠାରୁ ଧୋକା ମିଳିବ। ସେଥିପାଇଁ ସ୍ୱାର୍ଥପର ହେବାର ଶିଖିଯାଅ, ତମେ ବି ତାଙ୍କ ସହିତ ମିଶିଯିବ। ନହେଲେ ଏଠି ଧୋକା ମିଳିବାରେ ସମୟ ଲାଗିନଥାଏ। ମନେ ତ ବହୁତ ପଡ଼ିଥାଅ, କିନ୍ତୁ ତମକୁ ଦେଖିବା ପାଇଁ ଇଚ୍ଛା ବି ହେଉନାହିଁ। ଯଦି କେହି ତମକୁ ମାଗଣାରେ ଭଲ ପାଇବା ଦେଲେ ତ ତମେ ନେବ ନାହିଁ, କାହିଁକି ନା ଏବେ ହୃଦୟ ଆହୁରି ଶସ୍ତା ହୋଇଯାଇଥିବ। ଯିଏ ହଇରାଣ ଅଛି ମୋର ଧୈର୍ଯ୍ୟ ଉପରେ, ସେମାନଙ୍କୁ କହିଦିଅ, ଯେଉଁ ଅଶ୍ରୁ ତଳେ ପଡ଼େ ନାହିଁ, ସେମାନେ ହୃଦୟ ଚିରି ଦିଅନ୍ତି। ଯଦି ଆମେ ଅବିଶ୍ୱାସୀ ଥିଲେ ଭିଡ଼ ହୋଇଥାନ୍ତା, ବିଶ୍ୱାସୀ ଅଛୁ ବୋଲି ଏଥିପାଇଁ ଏକୁଟିଆ ହୋଇଥାଉ। କଣ ବନ୍ଧନ, କଣ ସମ୍ପର୍କ, ଏଠି କେହି କାହାର ସାଥିରେ ରୁହନ୍ତି ନାହିଁ। ଯେବେ କୌଣସି ମଣିଷକୁ ତାର ନିଜର ଲୋକଙ୍କ ଠାରୁ ଧୋକା ମିଳିଥାଏ, ତ ସେହି ମଣିଷ କେବେ କାହାରି ଉପରେ ଭରସା କରେ ନାହିଁ। କ୍ରୋଧ ବି ଭଲ ପାଇବା ପରି ହୋଇଥାଏ, କାହିଁକି ନା କେହି ବି ଏହାର ଯୋଗ୍ୟ ନୁହନ୍ତି। ସାଉଁତିକି ନେଇଯାଅ ତମର ଛୋଟ ପ୍ରତିଜ୍ଞା, ତମକୁ ଅନ୍ୟ ଭଲ ପାଇବାରେ କାମରେ ଆସିବ। ଏହି ଛୋଟ ହୃଦୟରେ ଆଉ କାହା କାହାକୁ ଜାଗା ଦେବି? ଦୁଃଖ ରହୁ କିମ୍ବା ଯନ୍ତ୍ରଣା, ଅଭିଯୋଗ ରହୁ କିମ୍ବା ଅନୁଭବ, ବିଷ ଠାରୁ ବେଶୀ ବିଷାକ୍ତ ହୋଇଥାଏ ଏହି ଭଲ ପାଇବା। ଯଦି କିଏ ଚାଖିନେଲେ ସେ ମରି ମରିକି ବଞ୍ଚିଥାଏ। ବେକାର ହୋଇନଥାଏ ସମସ୍ତଙ୍କର ସହ ଦେଖା ହେବା। କାହାକୁ ଶିକ୍ଷା ମିଳିଥାଏ ତ ଆଉ କାହାକୁ ଉପଦେଶ। ବଦଳିଥିବା ସମୟ ଆଉ ବଦଳିଥିବା ଲୋକ କେବେ କାହାର ହୋଇନଥାନ୍ତି, ସେ ଯେତେ ବି ଭଲ ଥାଉ। ସାଙ୍ଗ ପରିସ୍ଥିତିକୁ ପରିବର୍ତ୍ତନ କରୁଥିବାର ରଖ, ପରିସ୍ଥିତି ସହ ବଦଳି ଯିବା ପରି ସାଙ୍ଗ ରଖ ନାହିଁ। କ୍ରୋଧ ତ ସେତେବେଳେ ରହିବ ନା, ଯେବେ ଆମେ ନଜରରେ ଆସିବୁ। ଯଦି ଆମେ ହଜିଗଲେ ଦେଖା ହୋଇପାରିବା ନାହିଁ। ହୃଦୟ ବଡ଼ ହେବା ଦରକାର। କଥା ତ ସମସ୍ତଙ୍କର ବଡ଼ ବଡ଼ କରିଥାନ୍ତି। କାହାରି କୋଳରେ ମୁଣ୍ଡ ରଖିକି ଶୋଇବ ନାହିଁ, କାହିଁକି ନା ସେମାନେ ଯେବେ ଛାଡ଼ିଥାନ୍ତି ତ ସେତେବେଳେ କପାର ତକିଆରେ ବି ନିଦ ହୁଏ ନାହିଁ। କାହାର ବିଷୟରେ ସବୁ କିଛି ଜାଣିଯିବା ତାକୁ ପୁଣି ଥରେ ଅପରିଚିତ କରିଦେଇଥାଏ। ଫ୍ରେଣ୍ଡସ୍, ଭଲ ହେବ କାହାକୁ ତମର ହୃଦୟ ଦେବ ନାହିଁ, ନହେଲେ ଏହି ଭଲ ପାଇବା ତମକୁ ବଞ୍ଚିବା ପାଇଁ ଦେବ ନାହିଁ। ନିଜକୁ ଯେତେ ପାରିବ ଭଲ ପାଇବା ଠାରୁ ଦୂରେଇ ରଖିବ। ଭଲ ପାଇବାର ଛାଇ ବି ତମ ଉପରେ ପଡ଼ିବାକୁ ଦେବ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।